ସରିଯାଇଛି କଟକ ମହାନଗର ନିର୍ବାଚନ। ଶପଥ ଗ୍ରହଣ ପରେ ନିଜ ୱାର୍ଡର ଉନ୍ନତି ଦିଗରେ କାର୍ଯ୍ୟ ଆରମ୍ଭ କଲେଣି ନବନିର୍ବାଚିତ ଜନପ୍ରତିନିଧି। ଆଜି 53 ନମ୍ବର ୱାର୍ଡର ଏକ ଖେଳ ପଡ଼ିଆର ଉନ୍ନତିକରଣ ନିମନ୍ତେ ଶୁଭ ଦେଇଛନ୍ତି ୱାର୍ଡର ନିର୍ବାଚିତ କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଡକ୍ଟର ବ୍ୟୋମକେଶ କାନୁନଗୋ, ସରଙ୍ଗପାଣି ଷଡ଼ଙ୍ଗୀ, ପ୍ରଦୀପ୍ତ ସ୍ୱାଇଁ, ସୁଶାନ୍ତ ବେହେରା, ନଗେନ ଦାସ, ରାଜନ ବସ୍ତିଆ ଏବଂ ୱାର୍ଡ ବହୁ ବୁଦ୍ଧିଜୀବୀ, ଯୁବକ ଏବଂ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। କଟକରୁ ବ୍ରହ୍ମାନନ୍ଦ ଭୋଇଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କଟକ ମହାନଗର ନିଗମର ନିର୍ବାଚନ ନିର୍ବାଚିତ ହୋଇଛନ୍ତି ନୂତନ ପ୍ରତିନିଧି। ଆଜି ଆମେ ଅଛୁ 53 ନମ୍ବର ୱାର୍ଡ଼ର ନବନିର୍ବାଚିତ କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନାଙ୍କ ପାଖରେ। ତ ସେ ଜିତିକି ଶପଥ ନେବାର ପ୍ରଥମ ଦିନରେ ହିଁ ନିଜ ୱାର୍ଡ଼ର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ଶୁଭ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ସ୍ଲମ୍ ବୋର୍ଡ଼ ଭିତରେ ଅଛନ୍ତି, ତ ତାଙ୍କଠୁ ଆଲୋଚନା କରିବା ଯେ କାର୍ଯ୍ୟକ୍ରମଟି କ'ଣ ଅଛି ଆଉ ଇଏ ୱାର୍ଡ଼ବାସୀଙ୍କ ସ୍ୱାର୍ଥରେ କେତେ ଦୂର ସ୍ୱାର୍ଥ ହାସଲ ପାଇଁ ସଫଳ ହେବ।
ଆମର ୱାର୍ଡ଼ ନମ୍ବର 53, ଏଠିରେ ଗୋଟେ ପିଲାମାନଙ୍କର, ଆମର ସବୁ ଯେଉଁ ଯୁବ ଛାତ୍ରମାନଙ୍କର ଗୋଟେ ଡିମାଣ୍ଡ ଥିଲା, ଯେହେତୁ 53 ନମ୍ବର ୱାର୍ଡ଼ଟି ଏଠି ଗୋଟେ ଖେଳ ପଡ଼ିଆ ନଥିଲା। ଏଇଟା ବିଧାୟକଙ୍କର ଏଇ ପିଲାମାନଙ୍କର ଡିମାଣ୍ଡ ସତ୍ତ୍ୱେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏଇଟା ଗୋଟେ 14 ଲକ୍ଷ ଟଙ୍କା ବ୍ୟୟରେ 53 ନମ୍ବର ୱାର୍ଡ଼ ଅନ୍ଦରପୁର ଠାରେ ରେଡ଼କ୍ରସ୍ ପଡ଼ିଆଠାରେ ଗୋଟେ ନୂତନ ଖେଳ ପଡ଼ିଆର କାର୍ଯ୍ୟକ୍ରମ କରିବା ପାଇଁ ଶୁଭ ଦେଇଥିଲେ। ଏଇଟା ପ୍ରାୟ ବିଗତ ଇଲେକ୍ସନ୍ ପୂର୍ବରୁ, ମାସ ପୂର୍ବରୁ ସେଇଟା ଆସିକି ବିଧାୟକ ଶୁଭ ଦେଇଥିଲେ। ତେଣୁ ଆଜି ତା'ର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଯେହେତୁ ଆମେ ନୂତନ କର୍ପୋରେଟର ଭିତରେ ନିର୍ବାଚିତ ହେଲୁ, ତାଙ୍କୁ ଆଜି ପ୍ରଥମ ଆଜିଠାରୁ କାମ କାର୍ଯ୍ୟାଦେଶ ଆରମ୍ଭ ହେବ ବୋଲି ଆମର ଯେଉଁ ନେଇଛନ୍ତି ଭାଇମାନେ, ଆମର ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ନେଇଛନ୍ତି। ତେଣୁ ଆଜି ଏଇଟା ଶୁଭ ଦିଆହେଲା, ଆଉ କ'ଣ ଅଛି।